ଆକ୍ସନ ମୋଡ୍ରେ ନବୀନ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ସଂଗଠନର ସମୀକ୍ଷା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ଦଳୀୟ ନେତା, ପଞ୍ଚାୟତରାଜ ପ୍ରତିନିଧି ଏବଂ ତୃଣମୂଳ ସ୍ତରର କର୍ମୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ବିଜେଡି ବିଧାୟକ ସୁଦର୍ଶନ ହରିପାଲଙ୍କର ନେତୃତ୍ୱରେ ଆସିଥିବା ଏହି ପ୍ରତିନିଧି ଦଳ ସହିତ ବୈଠକରେ ସ୍ଥାନୀୟ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ, ଜନସାଧାରଣଙ୍କ ସମସ୍ୟା ଏବଂ ବୁଥ୍ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ତୃଣମୂଳ ସ୍ତରରେ ବିଜେଡିର ନେଟୱାର୍କକୁ ସଶକ୍ତ କରିବାକୁ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବା ସହିତ ବର୍ତ୍ତମାନର ବିଜେପି ସରକାରଙ୍କ ଆଇନ ଶୃଙ୍ଖଳା ଏବଂ ଆର୍ଥିକ ପରିଚାଳନାରେ ରହିଥିବା ତ୍ରୁଟି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। 2024 ନିର୍ବାଚନ ପରେ ଦଳକୁ ପୁଣିଥରେ ସଜାଡ଼ିବା ପାଇଁ ନବୀନ ପଟ୍ଟନାୟକ ଏକ ଦୃଢ଼ ରଣନୀତି ଆପଣାଇଛନ୍ତି। ସେ ନିଜେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମୀକ୍ଷା କରୁଛନ୍ତି, ଯାହା କର୍ମୀଙ୍କ ମଧ୍ୟରେ ନୂଆ ଉତ୍ସାହ ଭରିଛି। ଶିଳ୍ପ ଏବଂ ଖଣିଜ ଭିତ୍ତିକ ଅଞ୍ଚଳ ଭାବରେ ରେଙ୍ଗାଲିର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ସହିତ ସିଧାସଳଖ ଆଲୋଚନା କରି ନବୀନ ଦଳର ପୁରୁଣା ଦୁର୍ଗକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି। ଏହା ସହିତ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର ଉପରେ ନଜର ରଖିବା ସହିତ ବିଜେଡି ଲୋକଙ୍କ ସାମ୍ନାରେ ନିଜର ଜନପ୍ରିୟ ଶାସନର ଚିତ୍ରକୁ ଆଉଥରେ ଦୋହରାଇବାକୁ ଚାହୁଁଛି। ପରେ କଟକ ଜିଲ୍ଲା ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକର ପିଆର୍ଆଇ ମେମ୍ବର ଏବଂ କର୍ମୀମାନଙ୍କୁ ନବୀନ ଭେଟିଛନ୍ତି। ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ନବୀନଙ୍କୁ ଭେଟିଥିଲେ। ତେବେ ଟାଙ୍ଗୀ ଚୌଦ୍ୱାର ବ୍ଲକର ବିକାଶମୂଳକ କାର୍ଯ୍ୟ ଏବଂ ସାଂଗଠନିକ ସ୍ଥିତି ନେଇ ଆଲୋଚନା କରିଛନ୍ତି ମଧ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରୀତିକାନ୍ତ, ଏହି ବୈଠକ କେତେ ସମୟ ପର୍ଯ୍ୟନ୍ତ ଚାଲିଥିଲା? ନବୀନ ଆଉ କ'ଣ କହିଥିଲେ କର୍ମୀମାନଙ୍କୁ?
ପ୍ରବୀଣ, ଦେଖନ୍ତୁ, ଆଜି ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସଂଗଠନର ସମୀକ୍ଷା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। କେବଳ ରେଙ୍ଗାଲି ନୁହେଁ, ଆପଣ ଯଦି ସାଲେପୁର ଅଞ୍ଚଳରେ ବିଜେଡିର ସଂଗଠନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ମଧ୍ୟ ସମୀକ୍ଷା କରିଛନ୍ତି ଆଜି। କାରଣ ଏଇ ଯୋଉ ନବୀନ ନିବାସରେ ଆପଣ ଯଦି ଦେଖିବେ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବହୁ ପଞ୍ଚାୟତରାଜ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଏମାନେ, ତା ସହିତ ଦଳୀୟ ନେତା କର୍ମୀ ନିର୍ବାଚନ ମଣ୍ଡଳୀର, ଇନକ୍ଲୁଡିଂ ଆପଣ ଯଦି ଦେଖିବେ ବିଧାୟକ, ବିଜେଡି ବିଧାୟକ ସୁଦର୍ଶନ ହରିପାଲଙ୍କ ନେତୃତ୍ୱରେ ଯୋଉମାନେ ସବୁ ଆସିଥିଲେ, ସେମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ, ଜନସାଧାରଣଙ୍କ ସମସ୍ୟା ଏ ସମ୍ପର୍କରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ। ସେଇଭଳି ଏଇ ଯୋଉ ସାଲେପୁର ଅଞ୍ଚଳରେ ଯଦି ପ୍ରଶାନ୍ତ ବେହେରାଙ୍କ ବିଧାୟକ ଯିଏ ଅଛନ୍ତି ପ୍ରଶାନ୍ତ ବେହେରା, ତାଙ୍କ ନେତୃତ୍ୱରେ ମଧ୍ୟ ଅନେକ ଯୋଉ ପଞ୍ଚାୟତରାଜ ପ୍ରତିନିଧି ଆସିଥିଲେ, ତା ସହିତ ଅନେକ ନେତା କର୍ମୀ ଆସିଥିଲେ। ବିଶେଷ କରିକି ଆଗକୁ ଆପଣ ଜାଣିଛନ୍ତି ପଞ୍ଚାୟତ ପୌର ନିର୍ବାଚନ, ତେଣୁ ବିଜେଡିର ସଂଗଠନକୁ ମଜବୁତ କରିବା ଉପରେ ଫୋକସ କରୁଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେଣୁ ସ୍ଥାନୀୟ ଅଞ୍ଚଳରେ ସମସ୍ୟା, ତା ସହିତ ବୁଥ ସ୍ତରରେ ସଂଗଠନକୁ ସକ୍ରିୟ କରିବା, ସରକାରଙ୍କର ଯୋଉ ରହିଛି ଦୁର୍ବଳତା ରହିଛି, ତାଙ୍କର ଯୋଉ ଫେଲ୍ୟୁଅର ସବୁ ରହିଛି ତା ଉପରେ ସମୀକ୍ଷା କରିବା, ଲୋକଲୋଚନକୁ ସେଗୁଡ଼ିକ ଆଣିବା, ଏସବୁ ଉପରେ ବିଜେଡି ସଭାପତି
ସିଧାସଳଖ ନବୀନ କର୍ମୀ ଏବଂ ନେତାମାନଙ୍କୁ ଭେଟିବା ଏ ବିଜେଡି ଶିବିରରେ ଯେଉଁ ନେତା ଅଛନ୍ତି, ତୃଣମୂଳ ସ୍ତରର ନେତା ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କର ଜୋଶ ବଢ଼େଇବ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।